Hello dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥାଅ, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଏବଂ ରାଇଟ୍ ସାଇଡ଼୍ରେ ଥିବା ନୋଟିଫିକେସନ୍ ଅଲ୍ ଅପସନ୍କୁ ଉପରେ କ୍ଲିକ୍ କରିଦେବ। ଫଳରେ ଫ୍ୟୁଚରରେ ମୁଁ ଯେବେ ତୁମମାନଙ୍କ ପାଇଁ କିଛି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ତୁମେ ପାଇପାରିବ। ଏତଦ୍ ବ୍ୟତୀତ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ହୃଦୟରୁ ଗୋଟେ ଲାଇକ୍ କରିବାକୁ ଭୁଲିବନି ଏବଂ ଭିଡ଼ିଓଟିକୁ ତୁମେ ଦେଖି ସାରିଲା ପରେ ଭିଡ଼ିଓଟି ତୁମକୁ କିଭଳି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବାକୁ ଭୁଲିବନି। ତେବେ ଆଜିର ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ଗୋଟେ ଭଲ ଇନଫର୍ମେସନ୍ ଅଛି, ଯାହାକି ତୁମମାନଙ୍କର All India Sainik School Entrance Exam, ଯାହାକୁ ଆମେ କହୁଛନ୍ତି AISSEE, 2011 ମସିହାରେ ଯାହା ଆପଣଙ୍କର ଅନୁଷ୍ଠିତ ହେବା ପାଇଁ ଯାଉଛି, ତା ପାଇଁ NTA ତରଫରୁ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଆପ୍ଲାଏ ନିମନ୍ତେ ନୋଟିଫିକେସନ୍ ଜାରି କରିଦିଆଯାଇଛି। ତେବେ ସୈନିକ ସ୍କୁଲରେ ଯେଉଁ ପିଲାମାନେ ନବମ ଶ୍ରେଣୀରେ କିମ୍ବା ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ସେମାନେ ଚାହିଁଲେ ଆପ୍ଲାଏ କରିପାରିବେ। ତେବେ ନିଶ୍ଚିତ ଭାବରେ ଆମେ ଡିଟେଲ୍ସରେ ଆଲୋଚନା କରିବା ଏଇ ଭିଡ଼ିଓରେ, କ'ଣ ରହିଛି ଆପଣଙ୍କର ଆପ୍ଲିକେସନରେ ଆବଶ୍ୟକ, କେବେଠାରୁ ଆପ୍ଲାଏ ଷ୍ଟାର୍ଟ ହେବ, ଏକ୍ଜାମ୍ ଡେଟ୍ କେବେ, ତେବେ ଏକ୍ସପେକ୍ଟେଡ଼ କେବେ ଏକ୍ଜାମ୍ ଆପଣଙ୍କର ରହିଛି ଏବଂ ଏତଦ୍ ବ୍ୟତୀତ ଆପଣ କେତେ ଫିସ୍ ଦେବା ପାଇଁ ପଡ଼ିବ ଏବଂ କେଉଁଠୁ ଆପଣ ଅଧିକ ଇନଫର୍ମେସନ୍ ପାଇପାରିବେ। So without wasting any time, let's start. ତ ଆପଣମାନଙ୍କର ସୈନିକ ସ୍କୁଲ ଯାହାକି ରହିଛି ଅଲ୍ ଓଭର୍ ଇଣ୍ଡିଆରେ, ଆପଣ ଜାଣିଥିବେ ମୋଟରେ 33ଟି ସୈନିକ ସ୍କୁଲ ରହିଛି। ଓଡ଼ିଶାର ମଧ୍ୟ ସୈନିକ ସ୍କୁଲ ଅଛି ଆପଣଙ୍କର ଭୁବନେଶ୍ୱରରେ। ତେଣୁ ଆପଣ ଯଦି ଆପଣଙ୍କ ପିଲାଙ୍କୁ ସେଇ ସୈନିକ ସ୍କୁଲରେ ପଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣ ଆପ୍ଲାଏ ଷ୍ଟାର୍ଟ କରିଦେବା ଉଚିତ। ତ କେବେ ରହିଛି, ଚାଲନ୍ତୁ ଦେଖିବା ଡିଟେଲ୍ସରେ। All India Sainik School Entrance Examination ଆପଣଙ୍କର ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ ଏବଂ 2021 ମସିହାରେ ମଧ୍ୟ ଆପଣଙ୍କର ଅନୁଷ୍ଠିତ ହେବା ପାଇଁ ଯାଉଛି। ତେବେ ଆପଣଙ୍କର ଆନାଉନ୍ସମେଣ୍ଟ ବା ଇନଭିଟେସନ୍ ପଳେଇ ଆସିଛି ସେଠୁ ଯେ ସୈନିକ ସ୍କୁଲ ତରଫରୁ ଆପଣ କ'ଣ କରିପାରିବେ ନା ଅନଲାଇନ୍ ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆପଣ ଆପ୍ଲାଏ କରିପାରିବେ। ମୁଁ ଯେତେବେଳେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିମନ୍ତେ ପ୍ରିପେୟାର କରୁଛି, ଭିଡ଼ିଓଟି ଆଜି 20 ତାରିଖରେ ମୁଁ ପ୍ରିପେୟାର କରୁଛି, ତେବେ ଆଜିଠାରୁ ମଧ୍ୟ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେଇଯାଇଛି। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ଅନଲାଇନ୍ AISSEE exam ହୁଏ ବା All India Sainik School Entrance Exam ଆପଣଙ୍କ ଅନୁଷ୍ଠିତ ହୋଇଥାଏ, ତାହା NTA ତରଫରୁ କରାଯାଇଥାଏ ବା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ତରଫରୁ ଆପଣଙ୍କର କରାଯାଇଥାଏ। ତେବେ ଆମେ ଯଦି 2021 ମସିହାର ଏକ୍ଜାମ୍ ବିଷୟରେ ଦେଖିବା, ତେବେ NTA ଆପଣଙ୍କର କ'ଣ ହୁଏ ନା ପ୍ରତିବର୍ଷ ଷଷ୍ଠ ଶ୍ରେଣୀରେ ଏବଂ ନବମ ଶ୍ରେଣୀରେ ପିଲାମାନଙ୍କୁ ଆଡ଼ମିସନ୍ ନିମନ୍ତେ ଏକ୍ଜାମ୍ କରାଇଥାଏ ଏବଂ ଅଲ୍ ଓଭର୍ ଇଣ୍ଡିଆରେ ଆପଣଙ୍କର 33ଟି ସୈନିକ ସ୍କୁଲ ରହିଛି, ଯେଉଁଥିରେ କି ଆପଣମାନଙ୍କ ପିଲାମାନେ ଆଡ଼ମିସନ୍ କଲା ପରେ ନିଶ୍ଚିତ ଭାବରେ ତାହା ଇଂଲିଶ ମିଡ଼ିୟମ୍ ସ୍କୁଲ ରହିଛି ବା CBSE pattern school ଏବଂ ରେସିଡେନ୍ସିଆଲ୍ ସ୍କୁଲ, ଅର୍ଥାତ୍ ପିଲାମାନେ ହଷ୍ଟେଲରେ ରହି ସେଠାରେ ପ୍ରିପେୟାର କରିବେ। ବେସିକାଲି ଆପଣଙ୍କ ସେ ସ୍କୁଲ ଗୁଡ଼ିକ ଆପଣଙ୍କୁ NDA ଏବଂ ଇଣ୍ଡିଆନ୍ ନେଭି ଇତ୍ୟାଦି ବିଭିନ୍ନ ଟ୍ରେନିଂ ଏକାଡେମୀ ପାଇଁ ଆପଣ ପିଲାମାନଙ୍କୁ ସେମାନଙ୍କୁ ଶିକ୍ଷା ଦେବା ସହିତ ସେଠି ସେମାନେ ନିଜର ବାକି ଶିକ୍ଷା ମଧ୍ୟ କମ୍ପ୍ଲିଟ୍ କରିଥାନ୍ତି। ତେବେ ଏବେ ଚାଲନ୍ତୁ ନଜର ପକାଇବା ଏକ୍ଜାମ୍ ଡେଟ୍ ଉପରେ। ଏକ୍ଜାମ୍ ଡେଟ୍ ଯଦି ଆମେ ଦେଖିବା, ତେବେ ନୋଟିଫିକେସନ୍ ଜାରି କରାଯାଇଥିବା ନୋଟିଫିକେସନ୍ ଯଦି ଆମେ ଏକ୍ଜାମ୍ ଡେଟ୍ ଉପରେ ଲକ୍ଷ୍ୟ କରିବା, ତେବେ 10 ଜାନୁଆରୀ 2021 ମସିହାରେ ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିଯାଇଛି ଏବଂ ଆପଣଙ୍କ mode of examination pen paper ବା OMR sheet based ହେବ, ଅର୍ଥାତ୍ ଅଫଲାଇନ୍ ଏକ୍ଜାମ୍ ହେବ। ଯଦି ଆମେ ଦେଖିବା କୋଶ୍ଚିନ୍ ପାଟର୍ନ ଉପରେ, ତେବେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆପଣଙ୍କର ଆସିବ ଏବଂ ଏକ୍ଜାମ୍ ସିଟି କେଉଁଠି ଆପଣ କ'ଣ ରହିଛି ଏକ୍ଜାମ୍ ସିଟି ଗୁଡ଼ିକ, ସେଗୁଡ଼ିକ ଆପଣ ଇନଫର୍ମେସନ୍ ବୁଲେଟିନ୍ରୁ ପାଇପାରିବେ। ମୁଁ ଏ ବିଷୟରେ ଆପଣଙ୍କୁ ଆଗକୁ ଏ ଭିଡ଼ିଓରେ ଡିଟେଲ୍ସରେ କହିବି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିଥାନ୍ତୁ। ତେବେ ଏଲିଜିବିଲିଟି ଯଦି ଆମେ ଲକ୍ଷ୍ୟ ପକାଇବା, ଷଷ୍ଠ ଶ୍ରେଣୀ କ୍ଲାସ୍ ସିକ୍ସ ଏବଂ କ୍ଲାସ୍ ନାଇନ୍ଥ ଉପରେ କ'ଣ ଏଲିଜିବିଲିଟି ରହିଛି ପିଲାମାନଙ୍କର, ଯେଉଁ ପିଲାମାନେ ଏଲିଜିବୁଲ୍ ହୋଇପାରିବେ, ସେମାନେ ହିଁ କେବଳ ଆପ୍ଲିକେସନ୍ ଗୁଡ଼ିକ ଭରିବା ଉଚିତ। ତେବେ ଏଲିଜିବିଲିଟି କ'ଣ ରହିଛି ଷଷ୍ଠ ଶ୍ରେଣୀ ନିମନ୍ତେ ପ୍ରଥମେ ଦେଖିବା। Candidate should be between 10 and 12 years. ପିଲାଟିର ବୟସ 10 ବର୍ଷରୁ 12 ବର୍ଷ ମଧ୍ୟରେ ହେବା ଦରକାର ଏବଂ କେବେ ଡେଟ୍ ସୁଦ୍ଧା? 31/3/2021 ସୁଦ୍ଧା, ଅର୍ଥାତ୍ ମାର୍ଚ୍ଚ 31, 2021 ମସିହା ସୁଦ୍ଧା ପିଲାଟିର ବୟସ 10 ବର୍ଷରୁ 12 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଏବଂ ଖୁସିର ଖବର ଜାଣି ରଖନ୍ତୁ ଯେ ଏହା ପୂର୍ବରୁ ସୈନିକ ସ୍କୁଲରେ କେବଳ ବାଳକମାନଙ୍କ ପାଇଁ ବା ପୁଅମାନଙ୍କ ପାଇଁ କେବଳ ସେମାନେ ପଢ଼ୁଥିଲେ, କିନ୍ତୁ ଏବେ ଆଡ଼ମିସନ୍ ଝିଅମାନଙ୍କ ପାଇଁ ମଧ୍ୟ ଆରମ୍ଭ ହୋଇଯାଇଛି। ଯଦି ଆମେ ଏବେ ଦେଖିବା, ନଜର ପକାଇବା ନବମ ଶ୍ରେଣୀ ପିଲାମାନଙ୍କ ତାଙ୍କ ଏଲିଜିବିଲିଟି କ୍ରାଇଟେରିଆ ଉପରେ, ତେବେ କ୍ୟାଣ୍ଡିଡେଟ୍ should between 13 ଇୟର୍ରୁ 15 ଇୟର୍, ପିଲାମାନଙ୍କ ବୟସ 13 ବର୍ଷରୁ 15 ବର୍ଷ ମଧ୍ୟରେ ହେବା ଉଚିତ ଏବଂ 31/3/2021 ମସିହା ସୁଦ୍ଧା। ଏତଦ୍ ବ୍ୟତୀତ ସେମାନେ କୌଣସି ଯେଉଁ ସ୍କୁଲରୁ ସେମାନେ ପାସ୍ ଆଉଟ୍ ହେଇଥିବେ କ୍ଲାସ୍ 8, ସେ ଏକ ଗଭର୍ଣ୍ଣମେଣ୍ଟ ସ୍କୁଲ ହେବା ଦରକାର କିମ୍ବା ଗଭର୍ଣ୍ଣମେଣ୍ଟ ଏଡେଡ଼ ରିକଗ୍ନାଇଜ୍ ସ୍କୁଲ ହେବା ଆବଶ୍ୟକ। ଯଦି ଏକ୍ଜାମ୍ ଫି ଉପରେ ନଜର ପକାଇବା, ତେବେ ଆପଣଙ୍କର ଏକ୍ଜାମ୍ ଫି ଆସିଯିବ SC ST ପିଲାମାନଙ୍କ ପାଇଁ 400 ଟଙ୍କା ଏବଂ ଅଦର ଯେଉଁମାନେ ରହିଲେ ସେମାନଙ୍କ ପାଇଁ 550 ଟଙ୍କା ଆପଣଙ୍କର ଏକ୍ଜାମ୍ ଫିସ୍ ଆସିଯିବ। ତେବେ ଆପଣ ଯଦି ଚାହୁଁଛନ୍ତି କମ୍ପ୍ଲିଟ୍ ଏହି ଭିଡ଼ିଓରେ ଆନାଲାଇସିସ୍ ପାଇଁ ଯେ ଆପଣଙ୍କର କ'ଣ ରହିଛି ସ୍କିମ୍, ଡ୍ୟୁରେସନ୍ ଅଫ୍ ଏକ୍ଜାମ୍ କେତେ ହେବ, ତାପରେ ମିଡ଼ିୟମ୍ ଅଫ୍ ଆପଣଙ୍କର ଏକ୍ଜାମ୍ କେଉଁଥି କେଉଁ ଲାଙ୍ଗୁଏଜ୍ରେ ଦେବେ, ସିଲାବସ୍ କ'ଣ ଇତ୍ୟାଦି ବ୍ୟତୀତ ଏବଂ କେଉଁ କେଉଁ ସ୍ଥାନରେ ଆପଣଙ୍କ ସୈନିକ ସ୍କୁଲ ଗୁଡ଼ିକ ରହିଛି। ଯଦି ଏ ଭିଡ଼ିଓରେ ଆପଣ ଭଲ ରେସ୍ପନ୍ସ ଦିଅନ୍ତି ବା କମେଣ୍ଟରେ ସେକ୍ସନରେ ଲେଖି ଜଣାନ୍ତୁ, ଯଦି ଆପଣ ଚାହିଁବେ, ତେବେ ନିଶ୍ଚିତ ଭାବରେ ଆମର ଏହି ଚ୍ୟାନେଲରେ ଆପଣମାନଙ୍କ ନିମନ୍ତେ କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବୁ। ତେବେ ଯଦି ଆପଣ ବି ଚାହିଁବେ ମଧ୍ୟ ଏହିସବୁ ବିଷୟରେ, କେତେ ରିଜର୍ଭେସନ୍ ଅଛି, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ବିଷୟରେ ବା କ'ଣ ରହିଛି କମ୍ପ୍ଲିଟ୍ ଡିଟେଲ୍ସ, ଆପଣ ww.nta.ac.in କିମ୍ବା aisse.nta.nic.ac.in, ଏଇ ଦୁଇଟି ୱେବସାଇଟ୍କୁ ଭିଜିଟ୍ କରି ଆପଣ ମଧ୍ୟ ସେଠି ଏସବୁ ବିଷୟରେ ଜାଣିପାରିବେ। ଏତଦ୍ ବ୍ୟତୀତ ଆପଣ ଯଦି କେବଳ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପ୍ଲାଏ କରିବା ପୂର୍ବରୁ ନିଶ୍ଚିତ ଭାବରେ ଯାହା ଇନଫର୍ମେସନ୍ ବୁଲେଟିନ୍ଟି ରହିଛି ତାହା ପଢ଼ି ନେବେ, ଯାହାକି ଆପଣଙ୍କର ମୁଁ ଆପଣଙ୍କୁ କହିଥିବା ଏଇ ଦୁଇଟି ୱେବସାଇଟ୍ରେ ଆପଣଙ୍କର ଆଭେଲେବୁଲ୍ ଅଛି। ଏତଦ୍ ବ୍ୟତୀତ ଆପଣ ଆପ୍ଲାଏ କେଉଁ ୱେବସାଇଟ୍ରେ କରିବେ? ଯେଉଁ ସେକେଣ୍ଡ ୱେବସାଇଟ୍ରେ ମୁଁ ଆପଣଙ୍କୁ ଏଇ ସର୍କଲ୍ ଦେଖିଦେଉଛି, ସେଇ ୱେବସାଇଟ୍କୁ ଯାଇକି ଆପଣ ସେଇଠି କେବଳ ଆପ୍ଲାଏ କରିପାରିବେ। ତେବେ ଆପଣ 20 ଅକ୍ଟୋବର 2020ରୁ 19 ନଭେମ୍ବର 2020 ମଧ୍ୟରେ ଆପ୍ଲାଏ କରିବା ଉଚିତ। ଅର୍ଥାତ୍ ଆଜିଠାରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଲା ଏବଂ 19 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଆପ୍ଲିକେସନ୍ର। ଆପଣ ଯଦି ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ପେମେଣ୍ଟ କେବଳ ଅନଲାଇନ୍ ମୋଡ଼୍ରେ କରିପାରିବେ ବା ଇଣ୍ଟରନେଟ୍ ବ୍ୟାଙ୍କିଂ ମୋଡ଼୍ରେ କରିପାରିବେ, ଆପଣଙ୍କର ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ପେଟିଏମ୍ର ୱାଲେଟ୍ ୟୁଜ୍ କରିକି। ତ ଆଶା କରେ ଇନଫର୍ମେସନ୍ ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣ ଚାହୁଁଛନ୍ତି ଆମେ ସୈନିକ ସ୍କୁଲ ଉପରେ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ବତାଇବା ପାଇଁ, ତେବେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ଯଦି ଭିଡ଼ିଓରେ ଭଲ ଭ୍ୟୁଜ୍ ଆସେ ଏବଂ ଆପଣଙ୍କର ଲାଇକ୍ ଏବଂ କମେଣ୍ଟ ଅଧିକ ଆସେ, ତେବେ ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିମନ୍ତେ ଏ ଉପରେ ଗୋଟେ କମ୍ପ୍ଲିଟ୍ ଡିଟେଲ୍ସ ଭିଡ଼ିଓ ନେଇ ଆସିବୁ। ସେଥିପର୍ଯ୍ୟନ୍ତ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ ଭେଟ ହେବ। ବହୁତ ବହୁତ ଧନ୍ୟବାଦ।